ତ ଦେଖନ୍ତୁ, ମୁଁ ଏବେ ଫାଇନାଲି ରେଡ଼ି ହେଇଗଲି। ତ ଆମେ ତ ଯୁଆଡ଼େ ଯିବା, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ ଏପଟେ ସାନୁ ରେଡ଼ି ହେଇଛି, ସେଠି ରାନୁ ବି ରେଡ଼ି ହେଇଛି। ତ ଖୁଡ଼ି ଯିବେ, ବୋଉ ଯିବ, ଏମିତି ସବୁ ଆମେ ଯିବୁ। ଆଉ ଫାଷ୍ଟ ଠାକୁର ଦର୍ଶନ କରିବୁ। ଦେଖନ୍ତୁ, ମାନେ ବହୁତ ଜୋରେ ବର୍ଷା ବି ଏପଟେ ଆସିଲାଣି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବା କଥା ସାନୁ କହିଦିଅ। ହଁ, ତ ଆଗରେ ମୋ ବୋଉ ଠିଆ ହେଇଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ସେଠି ବାହାରିକି ବୋଉ ଠିଆ ହେଇଛି। ତ ଯେହେତୁ ଏମାନେ କେହି ବାହାରୁ ନାହାନ୍ତି, ସେଥିପାଇଁ ସେ ପଛରେ ଠିଆ ହେଇଛି ସେଠି। ଆସ, ଆଇଲା ତ ବୋଉ, ଆସୁନ।
ରାନୁ କଣ ନବନି?
ହେଲେ ବୋଉ, ମୁଁ ପାଉନି।
ସେ ପର୍ସ ଆଣିକି ସେ ଘରେ ଲାଇଟ୍।
ତ ଦେଖନ୍ତୁ ଆୱାର ହାଉସ୍। ଆ ରାନୁ।
ଆଲୋ, ବୋଉ ଚପଲ କଣ ହେଲା? ଥାଉ, ଏଇ ଚପଲ ପିନ୍ଧିକି ଯିବି।
ରୁ ଆସିକି ଟାଇମ୍ ହେଲାଣି 3:24, କିନ୍ତୁ ସେ ଆସିବାର ନା ପର୍ସ ଆଣେ ମୋର ନା ଆସିବାର ନା। ହଁ, ଆ ହଁ, ଜରା ଯା।
ପର୍ସ ଆଣିଲୁ?
ତ ସାନ ମୁଁ ଫାଷ୍ଟ ଯାଉଛୁ। ସାନ ମୋ ସାଙ୍ଗ ଦି ଚାପଟା ମାଡ଼ ଖାଇ ଖାଇ ଯାଉଛି। ସେ ଯିବାର କୌଣସି ପ୍ରୋଗ୍ରାମ ନଥିଲା, କାନ୍ଦିବାରୁ ତା ବୋଉ ତାକୁ ଦି ଚାପଟା ବାଡ଼େଇକି ନେଇକି ଆସୁଛନ୍ତି। ଓକେ, ଆମେ ଗାଡ଼ିରେ ବସି ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଚାଲନ୍ତୁ।
ଶୌଚାଳୟ ଗୋଟେ ଦେଖେଇ ଦେ ନହେଲେ।
ତ ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ।
ଆମେ ଗୋଟେ ଘରେ ଲୋକଙ୍କ ପାଖରେ ଯାଇକି।
ତ ଆମେ ଏବେ ଯାଉଛୁ ଠାକୁର ଦର୍ଶନ କରିବାକୁ। ଫୋନ କ୍ୟାମେରା ଖୋଲିଲେ ଭଲ ନାହିଁ। ସେପଟୁ। ହେଲେ ସୁଭଦ୍ରା କାହିଁ ଦେଖାଯାଉନାହାନ୍ତି? ଏଇଠି ଲୋ ଜଗନ୍ନାଥ।
ବାବୁ, ଏଠି କ୍ଲିୟରଲି ଦେଖାଯାଉଛି ସବୁଠି, ସେଠି ଗଲେ ମୁଁ କ୍ଲିୟରଲି ଦେଖିପାରିବି।
ଆମେ ଏଇଠି ଆଇଥିଲୁ ନା?
ଝିଅ, ସେ ଟିକି ଥାଳିଆରେ ଯୋଡ଼େ କିଣିକି ନେଇ ଯାଇଥାନ୍ତୁ।
ଦେଖିବା ପୁରା ନାଇଁ,
ଗୋଟେ ସେ ଦୀପ ଆଖଣ୍ଡଳ ଦୀପ ଯୋଉ ଆଖଣ୍ଡଳ ଦୀପ ଯୋଉ ଗଜୁରୀ ଏଠିକି ମାଉସୀ ଘର ଗୋଟେ ଅଛି, ସେଇଥିରେ ଗୋଟେ ନେଇଯାଇଥାନ୍ତୁ ଝିଅ।
ନାଇଁ, ସାଢେ କାଇଁ ଯାଉଛ?
ଆଉ ସେ ଥାଳିଆରେ ଯୋଡ଼େ ଯୋଉ ଆଖଣ୍ଡଳ ଜଳୁଛି ଟିକେ ଦେଖେଇ
ଦୀପ। ହଁ, ଏଇଠି କିଣା ଫିନା ବିକା ହଉଛି କିଲୋ ବୋଉ?
ଏଇଠି ତାକୁ ଡାକ ଡାକ ଡାକ।
ଏ ଯାଅ ଟିକେ।
ରହିଥ ରହିଥ।
ମୁଁ ଯିବିନି ବସରେ।
କୋଉଥିରେ ଯିବୁ ଯେ?
ମୁଁ ଅଟୋରେ ଯିବି।
ଅଟୋ? ଆଲୋ ହଁ ଯେ, ଆମକୁ ବସରେ ବସେଇ ତୁ ଅଟୋରେ ଯାଉନୁ। କଣ ହେଲା କି? ଆମେ ତ କହିଥାନ୍ତୁ ସାତ ଆଠ ଯୋଡ଼େ ପ୍ଲେଟ କରିଦେଇଥାନ୍ତୁ। ଆଉ କଣ ଏତିକି ହବ, ମୋ ପିଲାମାନେ ଆଇଛନ୍ତି ପୁରୀ ଖାଇ। ହଁ, ଖାଆନ୍ତୁ, କଣ ହେଲା କି? ଆଉ କହିଲେ ଦେ।
ଖା, ଚାଲ ଚାଲ।
ହଁ ତ ଆମେ ଆଇଥିଲୁ କୋଉଥର କହିଲୁ? ମତେ ମୋର ଫଟୋ ଆଣି, ମୋ ଡ୍ରେସଟା ଭଲ ନାହିଁ ତ ଗୋଟେ। ମତେ ଆମେ କୋଉଥର ଆଇଥିଲୁ କହିଲୁ? ଯୋଉ ସୁନାବେଶ ପରେ ଅଧରପଣା ଦିନ ଆମେ ଆଇଥିଲେ। ବଡ ବୋଉ, ତୁ ମୋ ସୁଲା ବଡ।
ଅଧର।
7:30 ହେଇଛି।
ହଁ, 7:29, ବସ୍ ସତରେ ଗଲାଣି ଏଇଠି।
ଫାଇନାଲି ଆମ ଘରେ ପହଞ୍ଚି ଗଲୁ।